ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିନେବେ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପିଆଜ ପରେ କନ୍ଦାଇଲାଣି ଆଳୁର ଦର। ପିଆଜ 80କୁ ଆଳୁ ଛୁଇଁଲାଣି 45। ତେବେ ବଢ଼ୁଥିବା ଆଳୁ ପିଆଜ ଦର ଦେଖି ଚିନ୍ତାରେ ଖାଉଟି। ପିଆଜ ପରେ କନ୍ଦାଇଲାଣି ଆଳୁ, ହାଣ୍ଡିଶାଳରେ ମହଙ୍ଗା ମାଡ଼। ପିଆଜ କିଲୋ ପ୍ରତି ଦର 80 ଟଙ୍କା ଟପିଥିବା ବେଳେ ଆଳୁ ଏବେ କିଲୋ ପ୍ରତି ହୋଇଛି 45 ଟଙ୍କା। ଏକ ସପ୍ତାହ ଭିତରେ 10 ଟଙ୍କା ବଢ଼ିଛି ଆଳୁର ଦର। ଏହାକୁ ନେଇ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଶୀତ ବି ଆସିଲାଣି। ତେବେ ଏପରି ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ପରିବା ଭିତରେ ଆଳୁ ପିଆଜର ଏପରି ଦର ବୃଦ୍ଧି ଖାଉଟିଙ୍କର ପକେଟକୁ ମାଡ଼ କରିଛି, ସିଧାସଳଖ ହାଣ୍ଡିଶାଳରେ ମାଡ଼ କରିଛି। କହିବାକୁ ଗଲେ ସାଧାରଣ ଗରିବ ଲୋକ ଯେଉଁ ଆଳୁ ପିଆଜକୁ ଭରସା କରି ଚଳୁଥିଲା, ଏବେ ଏହାର ଆକାଶ ଛୁଆଁ ଦର ଅଧିକ ବାଧୁଛି। ଆଇପିଏଲ୍ରେ ପ୍ଲେ ଅଫ୍ ଚୂଡ଼ାନ୍ତ, ଆଜି ମୁମ୍ବାଇ ଦିଲ୍ଲୀ ଟକ୍କର, ଶୁକ୍ରବାର ବାଙ୍ଗାଲୋର ହାଇଦ୍ରାବାଦ ମୁକାବିଲା। ତେବେ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ରେ ଆଜିଠାରୁ ଆରମ୍ଭ ହେବ ପ୍ଲେ ଅଫ୍ର ମହାମୁକାବିଲା। ଟପ୍ ଚାରି ଦଳ ମଧ୍ୟରେ ଏଥର ଜମିବ ହାଇ ଭୋଲ୍ଟେଜ୍ ଟକ୍କର। ତେବେ ଏହି କ୍ରମରେ ଆଇପିଏଲ୍ ପ୍ଲେ ଅଫ୍ର ପ୍ରଥମ ଶୀର୍ଷର ଦୁଇ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଆଜି ଖେଳାଯିବ କ୍ୱାଲିଫାୟର 1 ମୁକାବିଲା। ତେବେ ଏହା ଆଜି 7ଟା 30ରେ ଖେଳାଯିବ। ଏହି ମ୍ୟାଚ୍ରେ ବିଜେତା ଦଳ ସିଧାସଳଖ ଫାଇନାଲକୁ ଯିବେ। ତେବେ ଆସନ୍ତାକାଲି ଶୁକ୍ରବାର ଏଲିମିନେଟର ମୁକାବିଲା ହେବ। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ। ଏହା ପରେ ପରେ ନଭେମ୍ବର 8ରେ ଦ୍ୱିତୀୟ କ୍ୱାଲିଫାୟର ଖେଳାଯିବ। ପ୍ରଥମ କ୍ୱାଲିଫାୟରରେ ପରାଜିତ ଦଳ ସହିତ ଏଲିମିନେଟର ମ୍ୟାଚ୍ର ବିଜେତା ଦଳ ଖେଳିବ ଏହି ମ୍ୟାଚ୍। ତେବେ ଏହି ମ୍ୟାଚ୍ରେ ବିଜେତା ଦଳ ଏବଂ କ୍ୱାଲିଫାୟର 1ର ବିଜେତା ଦଳ ସହିତ ନଭେମ୍ବର 10 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଦୁବାଇରେ ନଭେମ୍ବର 10 ତାରିଖ ରାତି 7ଟା 30 ମିନିଟ୍ରେ ଏହି ମୁକାବିଲା ଖେଳାଯିବ। ମାତ୍ରାଧିକ ବସ୍ ଭଡ଼ା ଆଦାୟକୁ ନେଇ ସରକାରଙ୍କର କଡ଼ା ଆଭିମୁଖ୍ୟ। ଜୁଲାଇରେ ଧାର୍ଯ୍ୟ ଦରରୁ ଅଧିକ ଆଦାୟ ନ କରିବା ପାଇଁ ବିଜ୍ଞପ୍ତି ଜାରି କଲା ପରିବହନ ବିଭାଗ। ତେବେ ଯାତ୍ରୀବାହୀ ବସ୍ଗୁଡ଼ିକ ଯାତ୍ରୀଙ୍କଠାରୁ ଅତ୍ୟଧିକ ଭଡ଼ା ଆଦାୟ କରୁଥିବା ନେଇ କଡ଼ା ଆଭିମୁଖ୍ୟ ପସନ୍ଦ କରିଛନ୍ତି ରାଜ୍ୟ ସରକାର। ପରିବହନ କମିଶନରଙ୍କ କାର୍ଯ୍ୟାଳୟରେ କହିଛନ୍ତି କି କିଛି କିଛି ଯାତ୍ରୀବାହୀ ବସ୍ ମାତ୍ରାଧିକ ଭଡ଼ା ଆଦାୟ କରୁଛନ୍ତି। ଯଦି ଏଭଳି ସେମାନେ ଜାରି ରଖନ୍ତି, ତେବେ ତାଙ୍କର ବସ୍ର ପରମିଟ୍ ବାତିଲ କରାଯିବ। ତା ସହିତ ଭୁବନେଶ୍ୱରରୁ କେଉଁ ଜିଲ୍ଲାକୁ ଯିବା ପାଇଁ କେତେ ଟିକେଟ୍ ଦର ରହିବ, ସେ ନେଇ ଏକ ଚାର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଗତ ଜୁଲାଇ ମାସରେ ଯେଉଁ ବସ୍ ଭଡ଼ା ଦର ସ୍ଥିର ହୋଇଥିଲା, ତାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କମିଶନର। ଯଦି କେହି ଏହା ବାଦ ଅଧିକ ଅର୍ଥ ଯାତ୍ରୀଙ୍କଠାରୁ ଆଦାୟ କରନ୍ତି, ତେବେ ସେହି ବସ୍ର ପରମିଟ୍ ବାତିଲ କରାଯିବ ବୋଲି କହିଛନ୍ତି। ଫ୍ରାନ୍ସରୁ ନନଷ୍ଟପ୍ ଉଡ଼ି ଭାରତରେ ପହଞ୍ଚିଲା ଆଉ ତିନୋଟି ରାଫେଲ। ଭାରତ ପାଖରେ ପହଞ୍ଚିଛି ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ନନଷ୍ଟପ୍ ଉଡ଼ାଣ ଭରି ଆଜି ସନ୍ଧ୍ୟା 8ଟା 14 ମିନିଟ୍ରେ ତିନୋଟି ଯାକ ରାଫେଲ ଭାରତ ମାଟିରେ ଅବତରଣ କରିଛନ୍ତି। ତେବେ ଏ ସମ୍ପର୍କରେ ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବାୟୁସେନା କହିଛି ଯେ ଦ୍ୱିତୀୟ ବ୍ୟାଚ୍ ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସରୁ ନନଷ୍ଟପ୍ ଉଡ଼ାଣ କରି ଆଜି 8ଟା 14 ମିନିଟ୍ରେ ଭାରତରେ ପହଞ୍ଚିଛି। ପୂର୍ବଥର ଭଳି ଏଥର ମଧ୍ୟ ଏହି ତିନୋଟି ରାଫେଲ ଜେଟ୍ ହରିୟାଣାର ଅମ୍ବାଲା ଏୟାରବେସ୍ ଲ୍ୟାଣ୍ଡିଂ କରିଛନ୍ତି। ଖୁବ୍ ଶୀଘ୍ର ଏହା ଭାରତୀୟ ବାୟୁସେନାରେ ମଧ୍ୟ ବିଧିବଦ୍ଧ ଭାବରେ ସାମିଲ ହେବ। ପୁରୀରେ କୈବଲ୍ୟ ରଥର ଶୁଭାରମ୍ଭ। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ଆଉ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟବହୃତ ଅବଡ଼ା, କୁଡ଼ୁଆ, ବଳି ଯାଇଥିବା ପ୍ରସାଦ ଓ ଫୁଲ, ଫଳ ଚୋପା, ଦୀପ, ଧୂପକାଠି ଭଳି ବ୍ୟବହୃତ ପୂଜା ସାମଗ୍ରୀ ଆଦି ସୁବ୍ୟବସ୍ଥିତ ଭାବେ ଘରୁ ସଂଗ୍ରହ କରିବା ନିମନ୍ତେ ସ୍ୱତନ୍ତ୍ର ଗାଡ଼ି କୈବଲ୍ୟ ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ଶ୍ରୀ ବଲୱନ୍ତ ସିଂ ଏହାକୁ ଶ୍ରୀମନ୍ଦିର ନିକଟରେ ଶୁଭାରମ୍ଭ କରିଛନ୍ତି। ସାଧାରଣ ଜନତାଙ୍କୁ ଆଶ୍ୱସ୍ତି, 20% ଯାଏଁ ଶସ୍ତା ହେଲା ଡାଲି। ଦେଶରେ କରୋନା ମହାମାରୀ ସମୟରୁ ସାଧାରଣ ଜନତାଙ୍କର ସମସ୍ୟା ଆହୁରି ବଢ଼ିଯାଇଛି। ପନିପରିବାଠାରୁ ଆରମ୍ଭ କରି ଡାଲିର ଦାମ ବୃଦ୍ଧି ଯୋଗୁଁ ଜନତାଙ୍କର ସମସ୍ୟା ମଧ୍ୟ ଅଧିକ ହୋଇଛି। ତେବେ ଦୀପାବଳି ପୂର୍ବରୁ ସାଧାରଣ ଜନତାଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ହରଡ଼ ଡାଲିର ଦାମ 15ରୁ 20% ହ୍ରାସ ପାଇଛି। ମସୁରୀ ଓ ଚଣା ଡାଲି ସହିତ ଅନ୍ୟାନ୍ୟ ଡାଲିର ଦାମ ମଧ୍ୟ କିଛି କ୍ଷେତ୍ରରେ ସ୍ଥିର ଥିବା ବେଳେ କିଛି କ୍ଷେତ୍ରରେ ହ୍ରାସ ପାଇଛି। ସରକାରଙ୍କ ଦ୍ୱାରା ନଭେମ୍ବର 15ରୁ ଡିସେମ୍ବର 31 ତାରିଖ ଯାଏଁ ହରଡ଼ ଡାଲି ଆମଦାନୀ ଅବଧି ବଢ଼ାଇବା ଘୋଷଣା ପରେ ହରଡ଼ ଡାଲିର ଏକ୍ସ ମିଲ୍ ଦାମ କିଲୋ ପ୍ରତି 120 ଟଙ୍କାରୁ ହ୍ରାସ ପାଇ 100 ଟଙ୍କା ହୋଇଛି। ତେବେ ସରକାର ସାର୍ବଜନିକ ବିତରଣ ପ୍ରଣାଳୀ ମାଧ୍ୟମରେ ରାଜ୍ୟମାନଙ୍କରେ ଡାଲି ବିକ୍ରି କରିବା ଆରମ୍ଭ କରିଛନ୍ତି।
ଚଳିତ ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିବ ସ୍କୁଲ। ତେବେ ଚଳିତ ନଭେମ୍ବର ମାସରେ ହିଁ ସ୍କୁଲ ଖୋଲିବ ଏବଂ କଲେଜ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲାଯିବ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଶ୍ରୀ ଦାସ କହିଛନ୍ତି, ନବମରୁ ଦଶମ ଶ୍ରେଣୀ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ସେମାନଙ୍କର ଅଭିଭାବକମାନେ ନିଷ୍ପତ୍ତି ନେବେ। ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ ଏହା ବି କହିଛନ୍ତି କି ବିଦ୍ୟାଳୟମାନଙ୍କୁ ପିଲାମାନଙ୍କୁ ଛାଡ଼ିବାକୁ ଅଭିଭାବକମାନେ ଯଦି ରାଜି ନ ହୁଅନ୍ତି, ତାହେଲେ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ଜାରି ରହିବ। ତେବେ ଏ ନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଚାନ୍ଦିପୁରରୁ ପିନାକ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ସମ୍ପନ୍ନ। ତେବେ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଗତକାଲି ପୂର୍ବାହ୍ନ 10ଟା 23 ସମୟରେ ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ପିନାକ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚରରୁ ଉତ୍କ୍ଷେପଣ ହେବା ପରେ ପିନାକ ନିର୍ଦ୍ଦିଷ୍ଟ ସମୟ ଓ ଦୂରତାରେ ଲକ୍ଷ୍ୟଭେଦ କରିଥିଲା। ତେବେ ପିନାକ ହେଉଛି ଭାରତୀୟ ସ୍ଥଳସେନା ଦ୍ୱାରା ବ୍ୟବହୃତ ଅଧିକ ଦୂରଗାମୀ ସମ୍ପନ୍ନ ସ୍ୱୟଂଚାଳିତ ଏକ ରକେଟ୍ ସିଷ୍ଟମ, ଯାହା ଏକାଥରକେ ବିଭିନ୍ନ ଦିଗକୁ ଯାଇ ଧ୍ୱଂସଲୀଳା ରଚିପାରିବ। 20ରୁ ବିଧାନସଭାରେ ଶୀତ ଅଧିବେଶନ, ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ତେବେ ଆସନ୍ତା ନଭେମ୍ବର 20ରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ତେବେ ଶୀତ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ବର୍ଷ 2020-21 ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ତେବେ ନଭେମ୍ବର 30 ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଓ ଡିସେମ୍ବର 25 ବଡ଼ଦିନ ପାଇଁ ବିଧାନସଭା ବନ୍ଦ ରହିବ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣର ଆଶଙ୍କା, ତେବେ ସତର୍କ କରାଇଲେ ସରକାର। ତେବେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ କରୋନାର ଆଶଙ୍କା, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ସତର୍କ କରାଇଲେ ସରକାର। ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହିଛି। ଖାସ୍ କରି ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ଏହି ଆଶଙ୍କା ରହିଥିବାର ସୂଚନା ମିଳିଛି। ତେବେ ୟୁରୋପରେ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ଆକଳନ କରାଯାଇଛି। ଏଭଳି ସ୍ଥିତିରେ ସତର୍କ ରହିବାକୁ କୁହାଯାଇଛି। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଶରଣାର୍ଥୀଙ୍କ ଲାଗି ଜମିପଟ୍ଟା ଘୋଷଣା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତର ଦିନକ ଆଗରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ବାସ କରୁଥିବା 25,000 ଶରଣାର୍ଥୀ ପରିବାରକୁ ଜମିପଟ୍ଟା ମଞ୍ଜୁର କରିଛନ୍ତି। ସମୁଦାୟ 1.25 ଲକ୍ଷ ପରିବାରକୁ ଜମିପଟ୍ଟା ମିଳିବ। ସେ କହିଛନ୍ତି ଯେ ବର୍ଷେ ପୂର୍ବେ କରାଯାଇଥିବା ଘୋଷଣା ଅନୁସାରେ ଏହି ଜମିପଟ୍ଟା ବିନା କୌଣସି ସର୍ତ୍ତରେ ଦିଆଯିବ। ଔପଚାରିକ ଭାବେ ଶରଣାର୍ଥୀଙ୍କୁ ପଟ୍ଟା ପ୍ରଦାନ କରିବା ସମୟରେ ଉପସ୍ଥିତ ବିଭିନ୍ନ ସମ୍ପ୍ରଦାୟର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ପ୍ରତିନିଧିମାନଙ୍କ ମଧ୍ୟରୁ ଅନେକ ଥିଲେ ପଛୁଆ ବର୍ଗ ସମ୍ପ୍ରଦାୟର। ଏହାଛଡ଼ା ମୁଖ୍ୟମନ୍ତ୍ରୀ ମତୁଆ ଡେଭଲପମେଣ୍ଟ ବୋର୍ଡ ନିମନ୍ତେ 10 କୋଟି ଟଙ୍କା ଓ ନାମଶୂଦ୍ର ଡେଭଲପମେଣ୍ଟ ବୋର୍ଡ ନିମନ୍ତେ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରୋଚକ ମୋଡ଼ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଗଣତିରେ ଟ୍ରମ୍ପ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। କିଏ ହେବ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ତେବେ ଭୋଟ ଗ୍ରହଣ ସରିବା ପରେ ଏବେ ସମସ୍ତଙ୍କର ନଜର ଗଣତି ଉପରେ। ଏଥିରୁ ସ୍ପଷ୍ଟ ହେବ କିଏ ହେବ ଆମେରିକାର ନୂଆ ରାଷ୍ଟ୍ରପତି। ତେବେ ଏହା ଉପରେ କେବଳ ଆମେରିକା ନୁହେଁ, ସାରା ବିଶ୍ୱର ନଜର ରହିଛି। ଆମେରିକାରେ ରାଷ୍ଟ୍ରପତି ହେବା ପାଇଁ ଆବଶ୍ୟକ 270 ଇଲେକ୍ଟୋରାଲ ଭୋଟ। ସୂଚନା ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି। ଜୋ ବାଇଡେନ 238ଟି ଇଲେକ୍ଟ୍ରିକାଲ ଭୋଟ ପାଇଥିବା ବେଳେ ଟ୍ରମ୍ପ 213ଟି ଇଲେକ୍ଟ୍ରିକାଲ ଭୋଟ ପାଇଛନ୍ତି। ତେବେ ଫ୍ଲୋରିଡାରେ ଟ୍ରମ୍ପ ବିଜୟୀ ହେବା ପରେ ଟ୍ରମ୍ପଙ୍କ ସଂଖ୍ୟା ବହୁତ ଉପରକୁ ଉଠିଛି। ତେବେ ଶେଷ ଖବର ସୁଦ୍ଧା ଆଗରେ ଅଛନ୍ତି ବାଇଡେନ। ମହାରାଷ୍ଟ୍ରରେ ଖୋଲିବ ସିନେମା ହଲ୍, ଉଦ୍ଧବ ସରକାର ଜାରି କଲେ ଗାଇଡଲାଇନ୍। ତେବେ ମହାରାଷ୍ଟ୍ରରେ ସରକାର ଲକଡାଉନକୁ କୋହଳ କରିବାର ନିଷ୍ପତ୍ତି ନେଇଛନ୍ତି। ଏନେଇ ମହାରାଷ୍ଟ୍ର ସରକାର ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ତେବେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ମହାରାଷ୍ଟ୍ରରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସିନେମା ହଲ୍ ଓ ସୁଇମିଂ ପୁଲ୍ ଖୋଲାଯିବ। ତେବେ ଏହି ନିୟମ ନଭେମ୍ବର 5ରୁ ଲାଗୁ କରାଯିବ ବୋଲି କୁହାଯାଇଛି। ତେବେ ଏହି ସବୁ ଖୋଲିବା ପରେ କୋଭିଡ ଗାଇଡଲାଇନ୍ ପାଳନ କରାଯିବ। ସିନେମା ହଲ୍, ସୁଇମିଂ ପୁଲ୍ ଓ ଥିଏଟର 50% ଲୋକଙ୍କୁ ନେଇ ଖୋଲାଯିବ। ଦୀପ ଦୋକାନକୁ ନା, ଏଥର ଭୁବନେଶ୍ୱର ରାସ୍ତାକଡ଼ରେ ଖୋଲିବନି ଦୀପ ଦୋକାନ। ବିଏମ୍ସି ପକ୍ଷରୁ କଟକଣା। ରାସ୍ତାକଡ଼ରେ ଦୀପ ଦୋକାନକୁ ନା। ଦୀପାବଳିରେ ଖୋଲିବନି ଦୀପ ଦୋକାନ। ରାଜଧାନୀ ରାସ୍ତାକଡ଼ରେ ଏଥର ଖୋଲିବନି ଦୀପ ଦୋକାନ। ତେବେ ଭୁବନେଶ୍ୱରରେ ନିର୍ଦ୍ଧାରିତ ସ୍ଥାନରେ ଦୀପ ଦୋକାନ ଖୋଲିବାକୁ ଦିଆଯିବ ଅନୁମତି। ତେବେ ରାସ୍ତାକଡ଼େ ଦୀପ ଦୋକାନ ବନ୍ଦ ନେଇ ବିଏମ୍ସି ଜାରି କରିଛି ନିର୍ଦ୍ଦେଶାବଳୀ। ସାବଧାନ, ଶୀତରେ ଆସିପାରେ ସେକେଣ୍ଡ ୱେଭ୍, ସଂଯମ ନହେଲେ ବଢ଼ିପାରେ କରୋନା। ତେବେ ଶୀତରେ ବଢ଼ିପାରେ କରୋନା। ଅଧିକ ଶୀତ ହେଲେ ପୁଣି ଲେଉଟିପାରେ କରୋନା ଲହଡ଼ି। ଦ୍ୱିତୀୟ ଦଫା କରୋନା ହେବା ନେଇ ବିଶେଷଜ୍ଞମାନେ ଆଶଙ୍କା କରୁଥିବା ବେଳେ ଆଜି ପୁଣି ସତର୍କ କରାଇ ଦେଇଛନ୍ତି ଡାକ୍ତର। ସାବଧାନ ନହେଲେ ପୁଣି ହୋଇପାରେ କରୋନା। ଶୀତଦିନେ ପ୍ରଦୂଷଣ ବଢ଼ୁଥିବାରୁ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦିଏ, ଯାହାକି କରୋନା ହେବାକୁ ମଧ୍ୟ ରଖାଯାଇ ତା ପାଇଁ ନପାରେ। ତେଣୁ ଶୀତ ସରିବା ଯାଏଁ ସତର୍କତାର ସହିତ ରହିଲେ ଆମକୁ କରୋନା ଛୁଇଁ ନପାରେ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର ନୀରଜ ମିଶ୍ର।
ପେନ୍ସନ୍ ଭୋଗୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଏ କାମ ନ କଲେ ବନ୍ଦ ହେବ ପେନ୍ସନ୍। ତେବେ ଜାଣନ୍ତୁ କାହିଁକି? ଯଦି ଆପଣ ଜଣେ ପେନ୍ସନ୍ ଭୋଗୀ ଏବଂ ଆପଣଙ୍କର ଜୀବନ ପ୍ରମାଣପତ୍ର ଦାଖଲ ହୋଇନାହିଁ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ପେନ୍ସନ୍ ଭୋଗୀମାନଙ୍କୁ ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଅର୍ଥାତ୍ ପେନ୍ସନ୍ ପାଇବା ପାଇଁ ପ୍ରତିବର୍ଷ ନଭେମ୍ବରରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼େ। ପୂର୍ବରୁ ପେନ୍ସନ୍ ଭୋଗୀଙ୍କୁ ବ୍ୟାଙ୍କ କିମ୍ବା ଡାକଘରକୁ ଯାଇ ପ୍ରତିବର୍ଷ ଏହି ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ ବରିଷ୍ଠ ନାଗରିକଙ୍କ ପାଇଁ ଅନଲାଇନ୍ ଜୀବନ ପ୍ରମାଣପତ୍ର ଦାଖଲ କରିବାର ସୁବିଧା ଆରମ୍ଭ କରିଛି। ଏହି ବର୍ଷ ଅଫଲାଇନ୍ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦାଖଲ କରିବାର ତାରିଖ ନଭେମ୍ବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଅନଲାଇନ୍ ମାଧ୍ୟମରେ ଆପଣ ବର୍ଷର ଯେକୌଣସି ସମୟରେ ଚାହିଁଲେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ତେବେ ଏହି ଜୀବନ ପ୍ରମାଣପତ୍ର ଦାଖଲ ତାରିଖ ଠାରୁ ଏକ ବର୍ଷ ପାଇଁ ବୈଧ ରହିଥାଏ। ତେବେ ଏ ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଦାଖଲ କରିନଥିଲେ ଜଲ୍ଦି କରିନିଅନ୍ତୁ। ବହୁତ କମିଲା ରୂପା ଦର, ସୁନା ଦର ବି ହ୍ରାସ ପାଇଲା। ତେବେ ଦୀପାବଳି ଅବସରରେ ସୁନାର ଦର ବହୁତ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର ପାଇକାରୀ ମୂଲ୍ୟ ବହୁତ ହ୍ରାସ ପାଇଛି। ସୁନା ପ୍ରତି 10 ଗ୍ରାମ 372 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କିଲୋ ପ୍ରତି 1317 ଟଙ୍କା ହ୍ରାସ ପାଇଛି। ତେବେ 24 କ୍ୟାରେଟ୍ ବା ଶୁଦ୍ଧ ସୁନାର ଦର 10 ଗ୍ରାମ ପ୍ରତି 372 ଟଙ୍କା ହ୍ରାସ ପାଇଛି ଏବଂ ରୂପାର ଦର ପ୍ରତି କିଲୋ ପିଛା 1317 ଟଙ୍କା ହ୍ରାସ ପାଇ 61,368 ଟଙ୍କାରେ ପହଞ୍ଚିଛି। ତେବେ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଏବଂ ରୂପାର ଦର ବି ହ୍ରାସ ପାଇଛି। ମହାରାଷ୍ଟ୍ର ପରେ ଏବେ କେରଳରେ ପଶି ପାରିବେନି ସିବିଆଇ। ଏବେ କେରଳରେ ପଶି ପାରିବେନି ସିବିଆଇ। ମହାରାଷ୍ଟ୍ର ସରକାରଙ୍କ ଭଳି ରାଜ୍ୟରେ ସିବିଆଇର ଅବାଧ ପ୍ରବେଶ ଉପରେ କେରଳ ସରକାର ରୋକ ଲଗାଇଛନ୍ତି। ପୂର୍ବରୁ ଥିବା ନିୟମ ଅନୁଯାୟୀ ସିବିଆଇ ଯେକୌଣସି ମାମଲାରେ କେରଳରେ ପଶି ତଦନ୍ତ କରିବାର କ୍ଷମତା ରଖିଥିଲା। ଏଥିପାଇଁ ରାଜ୍ୟ ସରକାର ଓ ସିବିଆଇ ମଧ୍ୟରେ ସାଧାରଣ ସହମତି ମଧ୍ୟ ରହିଥିଲା। କିନ୍ତୁ ଆଜି ଏକ ବିଜ୍ଞପ୍ତି ଜରିଆରେ କେରଳ ସରକାର ଏହି ସାଧାରଣ ସହମତିକୁ ପ୍ରତ୍ୟାହାର କରିନେଇଛନ୍ତି। ବିଜ୍ଞପ୍ତିରେ କୁହାଯାଇଛି ଯେ ସିବିଆଇ ନିଜ କ୍ଷମତାର ଓ ସୀମା ବାହାରେ କୌଣସି ବି କାମ କରିପାରିବ ନାହିଁ। ତେବେ କୌଣସି ମାମଲାରେ ତଦନ୍ତ ପାଇଁ ଯଦି ସିବିଆଇ କେରଳରେ ପ୍ରବେଶ କରିବ, ତାହେଲେ ଏଥିପାଇଁ ପ୍ରଥମେ ରାଜ୍ୟ ସରକାରଙ୍କ ଠାରୁ ବଡ଼ ଅନୁମତି ନେବାକୁ ପଡ଼ିବ। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କ ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।